କ'ଣ ତୁମକୁ ଜଣେ ଝିଅ ପସନ୍ଦ ଆସିଗଲା ଆଉ ତୁମେ ଚାହୁଁଛ କି ତାଙ୍କୁ ଗାର୍ଲଫ୍ରେଣ୍ଡ ବନେଇବା ପାଇଁ, କଥା ହେବା ପାଇଁ, କିନ୍ତୁ କଥା ହେବା ପାଇଁ ଡର ଲାଗୁଛି, କେମିତି କଥା ହେବେ, କ'ଣ କଥା ହେବେ, ଆଉ ଡର ଲାଗିଥାଏ, କନଫିଡେନ୍ସ ଆସେ ନାହିଁ, ଆଉ ଜାଣିପାରନ୍ତି ନାହିଁ ଯେ କ'ଣ କଥା ହେବି, କେଉଁ ଟପିକ୍ରେ କଥା ହେବି। ତ ଆଉ ଟେନସନ୍ ନିଅ ନାହିଁ, ଏହି ଭିଡ଼ିଓରେ ଆପଣ ସଫା ସଫା ଜାଣିପାରିବେ ଯେ କ'ଣ କଥା ହେବେ, କେମିତି କଥା ହେବେ। ତ ଚାଲନ୍ତୁ ଜାଣିବା। ତ ସେଥିପାଇଁ ପ୍ରଥମେ ଯାହା କରିବାକୁ ପଡ଼ିବ, ଅଲାଜୁକ ହେବାକୁ ପଡ଼ିବ ପଜିଟିଭ୍ ୱେରେ। ମାନେ ତୁମେ ଭାବୁଛ କି ପ୍ରଥମ ଥର ଝିଅଙ୍କ ସହ କଥା ହେବାକୁ ଯାଉଛି ଆଉ ଝିଅ ଭାଉ ଦେଇକି କଥା ହେବ, ଇଣ୍ଟରେଷ୍ଟ ନେଇକି କଥା ହେବ, ନା ଜି ନା, ଏହା ଭୁଲ ଭାବୁଛ। ତ ଭାଇ, ଏଠାରେ ତୁମେ ଝିଅକୁ ପସନ୍ଦ କରୁଛ, ଝିଅ ତୁମକୁ ପସନ୍ଦ କରୁନାହିଁ। ତ ତୁମେ ଜାଣିବାକୁ ପଡ଼ିବ ଯେ ଇଏ ନ୍ୟାଚୁରାଲ। ତ ସେଥିପାଇଁ ଲାଜ ନ କରି କିଛି ବି ଟପିକ୍ ବିଷୟରେ ଯାଇ ତାଙ୍କ ସହ କଥା ହୁଅ। ଆଉ ଯଦି ଝିଅ ତୁମ କଥାରେ ଇଣ୍ଟରେଷ୍ଟ ନେଉଛି, ତ ତୁମକୁ ଦେଖିଥାନ୍ତି, ତୁମ ଆଡ଼େ ଆଇ କଣ୍ଟାକ୍ଟ ବନେଇ ରଖିଥାନ୍ତି, ତାଙ୍କର ଯେଉଁ ବଡି ପାର୍ଟ ନା ତୁମ ସାଇଡ଼୍ ଆଡ଼େ ହୋଇଯାଇଥାଏ, କିଛି ବି କହିଥାନ୍ତି। ଆଉ ଯଦି ଝିଅ ଇଣ୍ଟରେଷ୍ଟ ନେଉନାହାନ୍ତି, ତ ସେଠାରୁ ଖସିବାର ବାହାନା କରୁଛନ୍ତି, ତ ତୁମେ ବି ସେୟା କରିବ, ସେଠାରୁ ପଳେଇ ଆସ ଆଉ ତାଙ୍କୁ ଛାଡ଼ିଦିଅ। କ'ଣ ପାଇଁ ନା ତୁମେ ତାକୁ ପସନ୍ଦ କରୁଛ, ତୁମକୁ ସେ ପସନ୍ଦ କରୁନାହାନ୍ତି। ତ ଭାଇ, ଏମିତିରେ କାମ ହୋଇନଥାଏ। ନେକ୍ସଟ ଯାହା କରିବାକୁ ପଡ଼ିବ, କାମ ବିଷୟରେ କଥା ହୁଅ। କାମ ବିଷୟରେ କ'ଣ କଥା ହେବେ? ଅଫିସ, ବିଜନେସ୍? ଜି ନାହିଁ, ନାହିଁ, ନାହିଁ। ସେହି କାମ ଯେଉଁଥିପାଇଁ ଝିଅ ବହୁତ ସମୟ କଥା ହେବେ, ସେହି କାମ ଝିଅ ମଜା ନେଇକି କଥା ହେବେ, ସେହି କାମ ଯେଉଁ ଟପିକ୍ରେ ଝିଅ ମଜା ନେଇକି ଇଣ୍ଟରେଷ୍ଟ ନେଇକି କଥା ହେବେ, ତ ସେହି ସବୁ କଥା ଜାଣିବାକୁ ପଡ଼ିବ। ଏମିତି ଜାଣିବେ, ନିଜେ ଜାଣିବାକୁ ପଡ଼ିବ। ଝିଅଙ୍କ ସହ କଥା ହେଲା ବେଳେ ତାଙ୍କ କଥାରୁ ଜାଣିବାକୁ ପଡ଼ିବ ଯେ ତାଙ୍କୁ କ'ଣ ପସନ୍ଦ ନା ପସନ୍ଦ ଜାଣିବାକୁ ପଡ଼ିବ, ଆଉ ତାଙ୍କୁ ଇଣ୍ଟରେଷ୍ଟ ନେଇକି କଥା ହେବାକୁ ପଡ଼ିବ ତାଙ୍କ ସହ। ଆଉ କେଉଁ ଟପିକ୍ ପ୍ରତି ଇଣ୍ଟରେଷ୍ଟ ଅଛି, ସେହି ଟପିକ୍କୁ ନେଇ କଥା ହେବାକୁ ପଡ଼ିବ। ଦେଖିବ, ଧକା ଧକ୍ କଥା ହେଇ ଚାଲିବେ ଆଉ ତାଙ୍କୁ ଇମ୍ପ୍ରେସ୍ ବି କରିପାରିବେ। ନେକ୍ସଟ ଯାହା କରିବେ, ଫ୍ରେଣ୍ଡର ହେଲ୍ପ ନିଅ। ମାନେ ସେହି ଝିଅକୁ ତୁମର କେହି ଜଣେ ଫ୍ରେଣ୍ଡ ଜାଣିଛି ଆଉ ତୁମକୁ ଜାଣିଛି, ତାଙ୍କୁ ଜାଣିଛି, ମାନେ ମ୍ୟୁଚୁଆଲ ଫ୍ରେଣ୍ଡ, ତାଙ୍କର ହେଲ୍ପ ନିଅ। ତ ତାଙ୍କଠୁ କ'ଣ ହେଲ୍ପ ମାଗିବେ? ଯାହା ପ୍ରଥମେ ହେଲ୍ପ ମାଗିବେ, ତ କେଉଁ କେଉଁ ଟପିକ୍ରେ ଇଣ୍ଟରେଷ୍ଟ ଆସୁଛି, ତ କେଉଁ କେଉଁ ଟପିକ୍ରେ ଇଣ୍ଟରେଷ୍ଟ ଆସୁନାହିଁ, ତ ସେହି ସବୁ କଥା ଜାଣିବାକୁ ପଡ଼ିବ ତାଙ୍କ ପାଖରୁ। ଆଉ ଯଦି ଏହି ସବୁ କଥା ଆଗରୁ ଜାଣିଯିବେ, ତ ତୁମର ଫାଇଦା ହିଁ ଫାଇଦା ହେବ ଆଉ ତୁମେ ତାଙ୍କୁ ଆରାମସେ ଇମ୍ପ୍ରେସ୍ କରିପାରିବ। ସେକେଣ୍ଡ ଯାହା ହେଲ୍ପ ମାଗିବେ, ସେ ଝିଅକୁ ଟିକେ ହାଲକା ହାଲକା ତାରିଫ କରିବେ ତାଙ୍କ ଫ୍ରେଣ୍ଡ ଆଗରେ, ଯାହାକି ସେଇ ଫ୍ରେଣ୍ଡ ଯାଇ ତାଙ୍କୁ କହିବ ଆଉ ତୁମର ଫାଇଦା ହିଁ ଫାଇଦା ହେବ ଆଉ ତୁମ ସବୁ କାମ ହୋଇଯିବ। ନେକ୍ସଟ ଯାହା କରିବେ, ଯେତେବେଳେ ତୁମ ଫ୍ରେଣ୍ଡ ଆଉ ତୁମେ ଯାହାକୁ ଲାଇକ୍ କରୁଛ ଏକାଠି ଅଛନ୍ତି, ତ ତାଙ୍କ ପାଖକୁ ଯାଅ। ଝିଅ ହଉ କି ପୁଅ ହଉ, ତାଙ୍କୁ ହାଲୋ ହାଏ କର ଆଉ ଯାହାକୁ ତୁମେ ଲାଇକ୍ କରୁଛ ତାଙ୍କ ସହ କଥା ହୁଅ, ଇଣ୍ଟରେଷ୍ଟିଂ ଟପିକ୍ରେ କଥା ହୁଅ। କ'ଣ ପାଇଁ ନା ଝିଅ ଏଠାରେ ଅନକମ୍ଫର୍ଟେବୁଲ୍ ଫିଲ୍ କରିବ ନାହିଁ। ତୁମେ ତାଙ୍କ ଫ୍ରେଣ୍ଡକୁ ଜାଣିଛ, ଯିଏ ତୁମକୁ ଜାଣିଛି ତୁମେ ତାଙ୍କୁ ବି ଜାଣିଛ। ଆଉ ହଁ, କଥା ହେଲା ବେଳେ କେବେ ବି ପ୍ୟାର ମହବ୍ବତ କଥା କହିବେ ନାହିଁ, I love you, ଫାଇ love you ଏହିସବୁ କେବେ ବି କହିବେ ନାହିଁ। ଆଉ ନର୍ମାଲରେ କଥା ହୁଅ, ତାପରେ ଜାଣିପାରିବ କ'ଣ କଥା ହେବେ, କେମିତି କଥା ହେବେ, ଆଉ ତାପରେ କ'ଣ ହେବ ତୁମେ ତ ଭଲ ଭାବରେ ଜାଣିଛ। ଆଉ ହଁ, ଏଠାରେ ତୁମକୁ ବହୁତ ବେଜତି ହେବାକୁ ପଡ଼ିବ, ବାରମ୍ବାର ବେଜତି ହେବାକୁ ପଡ଼ିବ। ତୁମେ ଭାବନି ଯେ ଗଲେ ତ ଡାଇରେକ୍ଟ କଥା ହେଇଯିବି, ନା ଜି ନା। ଆଉ ଯଦି ତୁମ ପାଖରେ ଅନ୍ଧ ଭଳି ପଇସା ଅଛି, ଲୁକ୍ ଅଛି, ବହୁତ ପପୁଲାରିଟି ଅଛି, ତ ଏକଥା ସମ୍ଭବ ହୋଇପାରିବ। ମାନେ ଝିଅ ପାଖକୁ ଯିବ ତ ଝିଅ ବହୁତ ଇଣ୍ଟରେଷ୍ଟ ନେଇକି କଥା ହେବେ ଆଉ କିଛି ବି କହିବେ ନାହିଁ, ତୁମେ କ'ଣ କହୁଛ କ'ଣ ନାହିଁ କିଛି ବି ବୁଝିବେ ନାହିଁ, ଇଣ୍ଟରେଷ୍ଟ ନେଇକି କଥା ହେବେ। ଯଦି ତୁମ ପାଖରେ ଲୁକ୍ ଅଛି, ପପୁଲାରିଟି ଅଛି, ପଇସା ଅଛି, ତ ନିହାତି ଭାବେ ଅନ୍ଧ ଭଳି କଥା ହେବେ। କିନ୍ତୁ ଯଦି ତୁମେ ଜଣେ ସିମ୍ପଲ୍ ଘରର ପୁଅ, ମୋ ଭଳି ମିଡ଼ିଲ୍ କ୍ଲାସ୍ ସିମ୍ପଲ୍ ଘରର ପୁଅ, ତ ତାଙ୍କ ପାଖକୁ ଯିବାକୁ ପଡ଼ିବ ଆଉ ବେଜିତ ଖାଇବାକୁ ପଡ଼ିବ ଆଉ ନିହାତି ଭାବେ ଆପଣଙ୍କ କାମ ବି ହୋଇଯିବ। I Hope କି ଆପଣ ବୁଝିପାରିଥିବେ ଯେ କେମିତି କ'ଣ କରି କଥା ହେଇପାରିବେ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି, ନିହାତି ଭାବେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ଫେସବୁକ୍ ଆଇଡ଼ିରେ କଣ୍ଟାକ୍ଟ କରନ୍ତୁ। ଆଉ ମୁଁ ଗୋଟେ ନୂଆ ଟିକଟକ୍ ଆଇଡ଼ି ବି ଓପନ୍ କରିଛି, ଯାହାର ୟୁଜର ନେମ୍ ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍। ତ ଭାଇ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତ ପାଇଁ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ଦିଅନ୍ତୁ। ଟାଟା, ବାଏ ବାଏ ସମସ୍ତଙ୍କୁ, ଲଭ୍ you all, Dil ସେ, ବାଏ ବାଏ।